କରୋନା ପାଇଁ କାଠଗଡ଼ାରେ ମାନବିକତା। ସମ୍ପର୍କର ପରୀକ୍ଷା ନେଉଛି ସଂକ୍ରମଣ ଭୟ। ଅତି ଆପଣାର ଲୋକ ହେଉଛନ୍ତି ଅଚିହ୍ନା। ବଞ୍ଚିଥିବା ବେଳେ ପରିବାରଠାରୁ ଦୂରେଇ ନେଉଛି, ମୃତ୍ୟୁ ପରେ ଅଛୁଆଁ କରୁଛି ମହାମାରୀ। ଜାଗା ନାଁ ବଦଳୁଛି, ହେଲେ ବଦଳୁନି କରୁଣ କାହାଣୀ। ଏ ଚିତ୍ର ସାରା ଦେଶର, ଓଡ଼ିଶାର, ଆପଣଙ୍କ ପଡ଼ିଶା ଘରର। ମୃତ୍ୟୁ ଭୟରେ ସବୁ ମୁହୂର୍ତ୍ତରେ ମରୁଛି ଜୀବନ। ଆଖି ଆଗରେ ମୃତଦେହ ଦେଖି ବି ଅଦେଖା କରିବାକୁ ବାଧ୍ୟ କରୁଛି ଅଜଣା ଭୟ। ମହାମାରୀ ସଙ୍କଟରେ ମରିଯାଉଛି ମାନବିକତା। ଅନ୍ୟର କଷ୍ଟରେ ଆଖି ଓଦା ହେଉନି, ଆଗ ମନକୁ ଆସୁଛି ସଂକ୍ରମଣ ଭୟ। କରୋନା ପାଇଁ ମୁହଁ ମୋଡୁଛନ୍ତି ପରିବାର ଲୋକ। ଏପରିକି ଶେଷ ଯାତ୍ରା ପାଇଁ ଚାରି କାନ୍ଧ ବି ମିଳୁନି। ହେଲେ ପ୍ରଶ୍ନ ଉଠୁଛି, କରୋନା ପଜିଟିଭଙ୍କ ମୃତ୍ୟୁ ପରେ ସଂକ୍ରମଣ ଭୟ ଥାଏ କି? କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ପେସେଣ୍ଟ ନିଶ୍ୱାସ ନେଲେ, କାଶିଲେ, ଛିଙ୍କିଲେ ବାହାରେ। ଡେଡ୍ ବଡି ନା ନିଶ୍ୱାସ ନେଉଛି, ନା କାଶୁଛି, ନା ଛିଙ୍କୁଛି। ତେଣୁ ସେ ଭାଇରସଟା କେଉଁ ପଟେ ବାହାରିବ? ବଡି ଫ୍ଲୁଇଡ଼ ପଟେ ଯଦି ବାହାରୁଥିବ, ସେମାନେ ତାକୁ ଅଲରେଡ଼ି ପ୍ୟାକ୍ କରିଦେଇଛନ୍ତି। ତେଣୁ ସେପଟେ ବି କିଛି ଆପଣ ଟଚ୍ରେ ଆସିବ ନାହିଁ। ତେଣୁ ମୋ ମତରେ କୌଣସି ଡେଡ୍ ବଡ଼ିକି ଯଦି ଆପଣ ପ୍ରପରଲି ପ୍ୟାକ୍ଡ ଅଛି, ଆପଣ ଛୁଇଁଲେ କିଛି ହେବ ନାହିଁ।
ଭାଇରସଟା ସଦାବେଳେ ଲିଭିଂ ଟିସ୍ୟୁରେ ଥାଏ। ବଡି ଡେଡ୍ ହେଲା ପରେ ଭାଇରସ ଧୀରେ ଧୀରେ ତା ଜାଗା ଛାଡ଼ିଦେବ। ତେଣୁ ଆପଣ ନିଜ ଡେଡ୍ ଲୋକଙ୍କୁ ଛାଡ଼ିକିରି ଚାଲି ଯାଆନ୍ତୁନି। ଆଟଲିଷ୍ଟ ମଲା ପରେ ତାଙ୍କ ସାଥ ଦିଅନ୍ତୁ, ତାକୁ ଶ୍ମଶାନକୁ ନେଇଯାଆନ୍ତୁ, ଆଉ ଜଳିଲା ପରେ ତା ଦେହରୁ ଭାଇରସ ବାହାରିବ ନାହିଁ।
କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଘୋଡ଼ାଇ ରଖାଯାଇଥିବାରୁ ସଂକ୍ରମଣ ଭୟ କମ୍ ଥାଏ। ମୃତଦେହ ନା ନିଶ୍ୱାସ ନେଇପାରେ, ନା କାଶ ଛିଙ୍କ ହୁଏ। ତେଣୁ ମୃତଦେହ ଛୁଇଁଲେ ସଂକ୍ରମଣ ହୁଏ ନାହିଁ। ତେବେ ଶବ ଛୁଇଁଲେ ହାତ ସଫା କରିବା ସହ କୋଭିଡ ଗାଇଡଲାଇନ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। Bureau report, Nandighosh TV.